ମାନେ ଭ୍ୟୁ ଦେଖିବା ପାଇଁ ରେଡି ଷ୍ଟାର୍ଟ ହେଇଯାଅ, ଏବେଠୁ ଭ୍ୟୁ ଦେଖିବା ପାଇଁ ଷ୍ଟାର୍ଟ ହେଇଯାଅ। ଏଇଟା ହେଉଛି ବ୍ରିଟିଶ ସରକାର ଯେତେବେଳେ ଥିଲେ, ସେଇ ଟାଇମ୍ରେ ଏଇଟା ସବୁ ତିଆରି କରାହେଇଥିଲା, ଦେଖିପାରୁଥିବ। Hello guys, welcome to my channel Benelli 600 I rider. ତ ଭାଇମାନେ ଦେଖିପାରୁଥିବ, ଆଜି ମୁଁ ଗୋଟେ ପଛ ମାହୋଲ ଦେଖିକିରି ଆଉ ଏ ମାହୋଲ ଦେଖିକି ତୁମେ କୁହ ମୁଁ ଆଜି କେଉଁ ଜାଗାରେ ଅଛି। ମୁଁ ତାପରେ ଗୋଟେ ମିନିଟ୍ ପରେ ମୁଁ କହୁଛି ଆଉଥରେ। ମୁଁ ଆଜି ଆସିଛି କୋଲକାତା ଆସିଛି, ଆଉ କୋଲକାତାରୁ ଆମେ ଯିବା ଗୋଟେ ବାହାର ଜାଗାକୁ, ମାନେ ଦାର୍ଜିଲିଂ ଯିବା। ତ ସେଥିପାଇଁ ପ୍ଲାନ୍ ହେଇଥିଲା, ତ ଭାଇମାନଙ୍କ ସହିତ ମୁଁ ପଳେଇ ଆସିଛି, ବଡ଼ ଭାଇମାନଙ୍କ ସହିତ। ଆଉ କିଛି ଛୁଆ ଅଛନ୍ତି ମୋ ସହିତ, ଗୋଟେ ଛୁଆ ସାନ ଛୁଆ ଜୁନିୟରଟା ଅଛି, ଆଉ ଦୁଇ ଜଣ ବଡ଼ ଭାଇ ଅଛନ୍ତି। ତାପରେ ଆମେ ଏବେ ଧରମଶାଲା ବସଷ୍ଟାଣ୍ଡ ପାଖରେ ଅଛେ। ଧରମଶାଲାରୁ ବାହାରିକି ଆମେ ଓଲା ବୁକ୍ କରିଛୁ। ଓଲାରୁ ଷ୍ଟେସନ, ଷ୍ଟେସନରୁ ପୁଣି ଯିବା, ସେ ଟ୍ରେନରେ ଯିବା। ବହୁତଟା ଆଜି ଦୂର ଅଛି, ମାନେ ଟ୍ରାଭେଲ୍ କରିବାର ବାକି ଅଛି। ଯେତେବେଳେ ଆମର ମାନେ ବ୍ରିଟିଶ ସରକାର ଯେତେବେଳେ ଥିଲେ, ଏମିତି ଟାଇପ୍ର ଘୋଡ଼ାରେ ସବୁ ବୁଲାବୁଲି କରୁଥିଲେ, ଦେଖିପାରୁଥିବ ବ୍ରିଟିଶ ସରକାର ସେଇ ଟାଇମ୍ରେ। ତ ଏବେ ବି ସେମିତି ଟାଇପ୍ର ଘୋଡ଼ାରେ କୋଲକାତାରେ ଭାଇ ଗୋଟେ ଜିନିଷଟା ବରକରାର ହେଇକି ରହିଛି, ବହୁତ ପୁରୁଣା କାଳର ଯେମିତି ମାନେ ଇଣ୍ଡିଆରେ ବି ଏବେ ବି ଚାଲିଛି ଏସବୁ ସିଷ୍ଟମ୍। ତ ବହୁତ ଖୁସି ଲାଗେ ଏହାକୁ ଦେଖିକି, ମୋତେ ବହୁତ ଭଲ ଲାଗେ ଯେ ଆମେ ଏମିତି ଦେଶରେ ଜନ୍ମ ହେଇଛୁ, ଯେଉଁଟାକି ମାନେ ବହୁତ ପୁରୁଣା ପୁରୁଣା ଜିନିଷ ବରକରାର ହେଇକି ରଖିଛନ୍ତି। ଏବେ ଦେଖିପାରୁଥିବ କାରରେ ଏବେ ଯାଉଛୁ ଏବେ ରେଲୱେ ଷ୍ଟେସନକୁ। ତା ଆଗରେ ରେଲୱେ ଷ୍ଟେସନ ଅଛି, ତାପରେ ଆଉ ମିନିମମ୍ 6 କିଲୋମିଟର ପାଖାପାଖି ରହିଲାଣି। ଭାଇ, କୋଲକାତାରେ ତ ବୁଲାବୁଲି ପାଇଁ ବହୁତ ମନ ଇଚ୍ଛା ହେଉଛି, ବାକି ଆଜି କ'ଣ କରିବାକୁ, ଆଜି ତ ଅଲଗା ଜାଗାକୁ ଯିବାର ଅଛି, କହିଥିଲି ଦାର୍ଜିଲିଂ ଯିବାର ଅଛି ଫାଷ୍ଟ। ତାପରେ ସେଠୁ ଆସିଲା ପରେ ତାପରେ ନେକ୍ସଟ ଆମେ ଏଇଠି ବୁଲାବୁଲି କରିବା, ଦେଖିବା ଯଦି ହୁଏ ତ। ତାପରେ ନେକ୍ସଟ ପୁରା ଡାଇରେକ୍ଟ ବାରିପଦା। ଭାଇମାନେ, ଆମେ ଏବେ ପହଞ୍ଚିଗଲେ କୋଲକାତାର ରେଲୱେ ଷ୍ଟେସନ। ତ ଦେଖିପାରୁଥିବ ବହୁତ ଭିଡ଼ ଅଛି ଏଇଠି, ଆଉ ଏଠାରେ କୋଲକାତାର ଷ୍ଟେସନ ବୋଲି ଲେଖା ହେଇଛି, କୋଲକାତା ବୋଲି ଲେଖା ହେଇଛି। ତାପରେ ଗାଡ଼ି ଦେଖ ଭାଇ, ଗାଡ଼ି ସକାଳୁ ସକାଳୁ ଏତେ ଗାଡ଼ି, ଆଉ ଯେଉଁଠି ଠିଆ ହେଉଛି ମାନେ ସେଇଠି ଡାକୁଛନ୍ତି, ମାନେ ଆସ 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 ବୋଲି। ଭାଇ, ମାନେ ବହୁତ ମସ୍ତ ଭାଇ, ଏଠି ଟ୍ୟାକ୍ସିର ଅଭାବ ନାହିଁ। ତୁମେ ବାରିପଦା ଚାଲିଯାଅ କି ଅଲଗା କେଉଁଠି ଚାଲିଯାଅ ଭାଇମାନେ, କି ପାଇଁ ନା ସେଠି ଆମର ଟ୍ୟାକ୍ସି ମାନେ ମିଳିବାଟା ବହୁତ କଷ୍ଟ, ମାନେ ବହୁତ କମ୍ ମିଳେ। ବାକି ଏଠି କୋଲକାତାରେ ଭାଇ ତୁମକୁ ଡାକି ଡାକିକି ନେବେ। ଦେଖିବା ତ ଏତିକି ସବୁ ଗାଡ଼ି ସବୁ ଟ୍ୟାକ୍ସି ରହିଛି।
One hour later.
ମାନେ ମେନ୍ କଥା ହେଲା, ମୁଁ ଯେତେବେଳେ ଷ୍ଟେସନ ଭିତରକୁ ପଶିଲି ନା, ମୋତେ ଗୋଟେ ଲେଡ଼ି ପୋଲିସ ଆସିକି ଅଟକେଇକି ମୋର କ'ଣ କହିବି, ମାନେ ଫୋନ୍କୁ ଛଡ଼େଇକି ପୁରା ଡାଇରେକ୍ଟ କହିଲେ ବ୍ଲଗିଂ କରିବା ଏଠି ମନା, ଆଉ ବ୍ଲଗିଂ କରତେ ଦେଲା ନାହିଁ। ଆଉ ସେଠି ମୁଁ ଠିଆ ହେଇଥିଲି ତଳେ, ତାପରେ ଏବେ ଉପରକୁ ଆସିକି ଦେଖିବ ତ ସେଇଠି ମୁଁ ବ୍ଲଗିଂ କରୁଛି। ତ ବହୁତ ମାନେ କହିଲେ ୱିଦାଉଟ୍ ପରମିସନ୍ ବ୍ଲଗିଂ କରିପାରିବନି। ତାପରେ ମୁଁ କହିଲି ଭାଇ, ଏଇଟା ପରମିସନ୍, ଷ୍ଟେସନ୍ ପରମିସନ୍ କ'ଣ ଅଛି ଭାଇ? ମୁଁ ବ୍ଲଗିଂ ତ କରୁଛି ନା, ଥୋଡ଼ି ନା ଆଉ କିଛି କରୁଛି, ତ ମୋ ସିକ୍ରେଟ୍ ଜିନିଷ କିଛି ଦେଖାଇ ଦେଉଛି। ଆଉ ଏବେ ଉପରକୁ ଦେଖିପାରୁଥିବ, ଏମିତି କିଛି ଜାଗାରେ ଆସିକି ମୁଁ ଏବେ ବ୍ଲଗିଂଟାକୁ କମ୍ପ୍ଲିଟ୍ କରୁଛି। ତାପରେ ୱେଟିଂ ଟାଇମ୍ ବହୁତ ଅଛି ଭାଇ, ୱେଟିଂ ପିରିୟଡ଼ ଆମର ଏଠି ବହୁତ ଅଛି। ତାପରେ ଦେଖିପାରୁଥିବ ଏପଟେ କେମିତି ଜାଗା ଅଛି ଭାଇ।
One hour later.
ତ ଭାଇମାନେ ଦେଖିପାରିଲେ ଯେ ସେ କୋଲକାତା ଷ୍ଟେସନରେ ମୋତେ ମାନେ ସେ ଲେଡି ଯେ ପୋଲିସ ଥିଲେ, ସେ ତ ମୁଁ ଭିଡ଼ିଓରେ ତ ମୁଁ ଦେଖିପାରିଲିନି। ସେ ମୋତେ ମୁଁ ଭିଡ଼ିଓ କରୁଥିଲି ଯେତେବେଳେ ୟୁଟ୍ୟୁବ୍ ପାଇଁ, ତ ସେମାନେ ଡାଇରେକ୍ଟ ମୋତେ ମୋର ଫୋନ୍ ଛଡ଼େଇ ନେଇକି ମୋର ମାନେ ଭିଡ଼ିଓ ଡିଲିଟ୍ କରା କହିଲେ। ମୁଁ କେବେ ଭାବିନଥିଲି ଏମିତି କିଛି ସେ ଯେ ମାନେ ସିକ୍ୟୁରିଟି ଅଛି ବୋଲି। ତାପରେ ଯାହା ବି ହଉ ମୋ ଫୋନ୍ ନେଇ ଯାଇନାହାନ୍ତି, ମୋତେ ଖାଲି ଭିଡ଼ିଓଟା ମାନେ କରିକି ମୋତେ ଡିଲିଟ୍ କରତେ କହିଲେ। ତାପରେ ଡିଲିଟ୍ କରିସାରିଲା ପରେ ମୁଁ ତାକୁ ମୋ ଫୋନ୍ ମୋତେ ରିଟର୍ନ ମିଳିଲା। ତାପରେ ଦେନ୍ ମୁଁ ରିଟର୍ନ ଆସିଲି। ଆଉ ଗୋଟେ ତାପରେ କଥା, ଟ୍ରାଭେଲରେ ଏତେ ଜର୍ଣ୍ଣିରେ ମାନେ ଏତେ ଦେହ ହାତ ବଥା ହେଉଛି, ତୁମେ ଭାବିପାର ମୋତେ ଆମକୁ ଟିକେ ଏଇନା ରେଷ୍ଟ ଦରକାର। ଟ୍ରେନରେ ଆସିଲେ ଆମେ ବହୁତ ମାନେ 550 କିଲୋମିଟର କି 70 କିଲୋମିଟର ପାଖାପାଖି ହେବ। ତାପରେ ଆସିକି ଏଠି ଷ୍ଟେସନରେ ଓହ୍ଲେଇକି ଡାଇରେକ୍ଟ ଆମେ ଆସିଲୁ ଭାଇଙ୍କ ପାଖକୁ। ତାପରେ ଡାଇରେକ୍ଟ ଭାଇଙ୍କ ପାଖରେ ଗୋଟେ ରୁମ୍ ବୁକ୍ କଲୁ ବୁଲାବୁଲି ପାଇଁ, ଟ୍ରିପ୍ ପାଇଁ ସବୁ ବୁଲାବୁଲି ପାଇଁ ସବୁ କିଛି ରେଡ଼ି କରିଦେଲୁ ଆମେ, ସବୁ ବୁକିଂ କରିଦେଲୁ। ବୁକିଂ କରିସାରିଲେ ଏବେ ଯିବା ଆମେ ହୋଟେଲକୁ ଯିବା। ତାପରେ ଗାଡ଼ି ଫାଡ଼ି ଟିକେ ବନେଇବା, ଆରାମସେ ଟିକେ ଖାଇବାର ଅଛି ପୁଣି ଖାଇବା ଖାଇ ସାରିକି ସବୁ କାମ ସାରିକି ପୁଣି ଆଉ ଥରେ ଯିବା। କାଲି ସକାଳୁ 7ଟା ପାଖରୁ ଷ୍ଟାର୍ଟିଂ ହେଇକି ପୁଣି ଜର୍ଣ୍ଣି ଷ୍ଟାର୍ଟ ହେବ। ପୁଣି 7ଟା ବେଳକୁ ପୁଣି ଆଉ ଥରେ ଦେଖା ହେବ। ଏବେ ଯିବା ରୁମ୍କୁ, ରୁମ୍ର ଭାଇ ଦେଖିବା ତାପରେ କେମିତି କିସ ରୁମ୍ ଅଛି।
The next morning.
ଭାଇମାନେ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଏବେ ଦେଖିପାରୁଥିବ ଆମ କାର୍ ରେଡ଼ି ହେଇଛି ଏଇଠି। ତ ଏବେ ଆମେ ଯିବା ଡାଇରେକ୍ଟ ପୁରା 70 କିଲୋମିଟର ଏଇଠୁ ଦାର୍ଜିଲିଂ। ତ ଭାଇମାନେ ସେ ଭିତରେ ବସିଯାଇଛନ୍ତି। ତାପରେ ଦେଖିପାରୁଥିବ କେତିକି ଭିଡ଼ ଭାଇ, ବର୍ଷାରେ ଭାଇ ଜାଗା ପୁରା କେଚରା କରିଦେଇଛି। ତାପରେ ମୋର ସିଟ୍ ହେଲା ଏଇଠି ସାମ୍ନାରେ। ଓକେ, let's go. ତ ଏବେ ଆମେ ବାହାରିକି ଯିବା ଡାଇରେକ୍ଟ ଦାର୍ଜିଲିଂ। ଦାର୍ଜିଲିଂ ପୁରା ବୁଲାବୁଲି ପାଇଁ।
सेवक कनेक्शन ब्रिज है, लिखा हुआ है।
ये वाला ना?
सीधा जाएगा तो सिक्किम।
सिक्किम।
ये पुल जो है ब्रिटिश ने बनाया, ब्रिटिश ने बनाया।
ब्रिटिश ना?
इधर देखो, जाओ उसको फोटो तुल के आओ।
ठीक।
जाने से जल्दी आना।
जरूर। ହଁ, ଠିକ୍ है भैया। ତ ଗୋଟେ କଥା ହେଲା, ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ବହୁତ କ୍ଲୋଜଲି ଗୋଟେ ଭାଇ ମିଳିଗଲେ। ଏଇଟା ଆମ ଡ୍ରାଇଭର ଅଛନ୍ତି। ଆଉ ଏପଟେ ଦେଖିପାରିବ ଭାଇମାନେ, ଆମେ ଏବେ ଅଛୁ, ଏଇଟା କ'ଣ ଗୋଟେ ବ୍ରିଜ୍ ବୁଝିପାରୁନି, ବ୍ରିଟିଶ ସରକାର ଯେ ବନେଇଥିଲେ ସେଇ ଟାଇମ୍ର ବ୍ରିଜ୍ ଅଛି। ଆମେ ଏବେ ଚାଲ ଦେଖିବା ସେଠି କେମିତି ଟାଇପ୍ର ବ୍ରିଜ୍ଟା ଅଛି। ମାନେ ଭ୍ୟୁ ଦେଖିବା ପାଇଁ ରେଡ଼ି ଷ୍ଟାର୍ଟ ହେଇଯାଉ, ଏବେଠୁ ଭ୍ୟୁ ଦେଖିବା ପାଇଁ ଷ୍ଟାର୍ଟ ହେଇଯାଅ। ନାଉ ଭ୍ୟୁ ଦେଖ ଭାଇ, ଭାଇ ବହୁତ ମସ୍ତ ବ୍ରିଜ୍। ଏଟା ହେଉଛି ବ୍ରିଟିଶ ସରକାର ଯେତେବେଳେ ଥିଲେ ସେଇ ଟାଇମ୍ରେ ଏଟା ସବୁ ତିଆରି କରାହେଇଥିଲା। ଦେଖିପାରୁଥିବ ଭାଇ, ଏବେ ବି କେତିକି ଷ୍ଟ୍ରଙ୍ଗ ଭାଇ। ଭ୍ୟୁ ଦେଖ ଭାଇ, ମୁଁ ଦିଲ ଖୁସ ହେଇଯାଉଛି ଭ୍ୟୁ ଦେଖିକି ଭାଇ। ସତରେ ମୁଁ କହୁଛି ଭାଇ, ମୋର ପଇସା ବସୁଲ, ପୁରା ପଇସା ବସୁଲ। ଆଉ ଦିନେ ମୁଁ ଭାବୁଛି ବାଇକ୍ ନେଇକି ଆସିବି ଏଇ ଜାଗାକୁ ଭିଡ଼ିଓ ଫିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ। ଭାଇ, ଜାଗା ଦେଖିଲେ ମୋତେ ଖୁସି ଲାଗୁଛି ଭାଇ, ପୁରା ଖତରନାକ ଭ୍ୟୁ, ଅଲ୍ଟିମେଟ୍ ଭ୍ୟୁ। କାଶ ମୋ ପାଖରେ ଗୋଟେ ଡ୍ରୋନ୍ ଥାନ୍ତା, ମଜା ଜାଗା। ତ ଭାଇମାନେ ଦେଖିପାରିଲ, ଏଇଠି ଆମେ ଯେ ବ୍ରିଜଟା ଦେଖିଦେଲ। ତ ଏମିତି ଟାଇପ୍ର ୟାଠୁ ବେଟର୍ ଆହୁରି ଖତରନାକ ଜାଗା ଭାଇ ଦେଖିତେ ମିଳିବ ଆଗକୁ, ହେଲା। ଚିନ୍ତା କରନି ଭାଇମାନେ, ଖତରନାକ ଜାଗା ଦେଖିତେ ମିଳିବ। ଆଉ ଗୋଟେ କଥା ହେଲା, ପୁଣି ନେକ୍ସଟ ବ୍ଲଗ୍ରେ ଭଲ ଭଲ ଜାଗା ଦେଖିତେ ପାଇବ। ଆଉ କେମିତି କିସ ଖର୍ଚ୍ଚ ହେଲା ଡିଟେଲ୍ସ ମୁଁ କହିଦେବି, ସବୁ ଡିଟେଲ୍ସରେ ମୁଁ ଜଣେଇବି ଯେ କେମିତି କିସ ଖର୍ଚ୍ଚ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଠୁ କେମିତି ଆସିଲେ କିସ, ସବୁ ଡିଟେଲ୍ସ କରିଦେବି। ନେକ୍ସଟ ଟାଇମ୍ ବାଇକ୍ରେ ରାଇଡ଼୍ ହେବ ଭାଇ। ଏବେ ତ ଖାଲି ଏମିତି କରିଦେଉଛେ ଆମେ କାର୍ ବୁକ୍ କରିକି। ତ ନେକ୍ସଟ ଟାଇମ୍ ବାଇକ୍ରେ ରାଇଡ଼୍ ହେବ। ଆଉ ଲାଷ୍ଟ ଟାଇମ୍ ଆଉ ଥରେ ଦେଖିଦିଅ ଭାଇମାନେ ବ୍ରିଜ୍କୁ। ଭାଇ, ସିନେରୀ ଏତେ ସୁନ୍ଦର ଅଛି ଭାଇ, ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ଏମିତି କିଛି ଜାଗାରେ ଆମେ ଆସିପାରିଲୁ ଏତେ ଦିନ ପରେ, ଏତେ ବର୍ଷର ପରିଶ୍ରମରେ। ତ ଗାଡ଼ି ବାଲା ଆମକୁ ୱେଟ୍ କରିଛନ୍ତି, ତ ଜଲ୍ଦି ସେ ଯାଇକି ଗାଡ଼ିରେ ବସିତେ ପଡ଼ିବ। ପୁଣି ଆଉ ଥରେ ଆଗେ ଆହୁରି ବେଟର୍ ଜାଗା ଅଛି, ସେଇଟା ଦେଖେଇବି ତୁମକୁ ନେକ୍ସଟ ବ୍ଲଗ୍ ସେଟା।